Reporters Today, Odisha's fastest growing web news channel.
Paradip ବନ୍ଦରରେ ଚାଲିଥିବା ଷ୍ଟିଭେଡୋର୍ସ କର୍ମଚାରୀଙ୍କ ବିବାଦ ଧୀରେ ଧୀରେ ଉଗ୍ର ରୂପ ନେବାକୁ ଲାଗିଛି। ଆଜି ପ୍ରାୟ 300ରୁ ଉର୍ଦ୍ଧ୍ୱ ହେଲ୍ପର ଓ ଅପରେଟର ଓଡ଼ିଶା ଷ୍ଟିଭେଡୋର୍ସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେମାନଙ୍କୁ ବିନା କାରଣରେ ଛଟେଇ କରାଯାଇଛି, ତେଣୁ ଏହା ସମ୍ପୂର୍ଣ୍ଣ ବେଆଇନ। ତେବେ ଯିଏ ଯେଉଁଠି କାମ କରୁଥିଲେ ତାଙ୍କୁ ସେଇଠି ପୁନର୍ନିଯୁକ୍ତି ଦାବି କରି କର୍ମଚାରୀମାନେ ଧାରଣା ଦେଇଛନ୍ତି। ପୂର୍ବରୁ ହେଲ୍ପର ଭାବେ କାର୍ଯ୍ୟ କରି ଅପରେଟର ମାନ୍ୟତା ପାଇବା ପାଇଁ ହଠାତ୍ ବନ୍ଦର ନିଷେଧାଞ୍ଚଳ ମଧ୍ୟରେ ଏହି କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେଇଥିଲେ। ପରେ ଏନେଇ ଆଲୋଚନା ହେବ ବୋଲି ପାରାଦୀପ ଷ୍ଟିଭେଡୋର୍ସ ଆସୋସିଏସନ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହା କାର୍ଯ୍ୟକାରୀ ହେଲା ନାହିଁ। ଅପରପକ୍ଷେ ଓଏସ୍ଏଲ୍ କମ୍ପାନୀ ଏହାକୁ ବିଶୃଙ୍ଖଳା ଆଚରଣ ଦର୍ଶାଇ ଥାନାରେ ଏତଲା ଦେଇଥିଲା। ଏପରିକି କାର୍ଯ୍ୟ କରୁଥିବା କେତେକ କର୍ମଚାରୀଙ୍କ ଗେଟ୍ ପାସ୍ ମଧ୍ୟ ବାତିଲ କରିଦେଇଥିଲା, ଯାହାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ତେବେ ଏହା ସରଳ ସମାଧାନ ଆଲୋଚନା ମାଧ୍ୟମରେ ହୋଇପାରନ୍ତା, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ତା ନ କରି ପାଲଟା ଥାନାରେ ଏତଲା ଦେଇ ବେଆଇନ ଭାବେ ସମସ୍ତଙ୍କୁ ସମୂହ ଛଟେଇ କରିଥିବାରୁ ଏହା ଏବେ ଉଗ୍ର ରୂପ ନେବାକୁ ଆରମ୍ଭ କରିଛି। ପାରାଦୀପ ଷ୍ଟିଭେଡୋର୍ସ ଆସୋସିଏସନର ଅଧୀନରେ ଥିବା ଷ୍ଟିଭେଡୋର୍ସ କମ୍ପାନୀମାନେ ଅନ୍ୟ ଠିକା ହେଲ୍ପର ଓ ଅପରେଟରମାନଙ୍କୁ ନିୟୋଜିତ କରି ବନ୍ଦର ଲୋଡିଂ ଅନଲୋଡିଂ କାର୍ଯ୍ୟ କରାଉଛନ୍ତି। ତେଣୁ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ପାଇଁ କର୍ମଚାରୀମାନେ ଦାବି କରିବା ସହିତ ପୂର୍ବରୁ ଦିଆଯାଇଥିବା 13 ଦଫା ଦାବି ଉପରେ ପଦକ୍ଷେପ ନେବା ପାଇଁ ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
12 ବର୍ଷ ହେଲା କମ୍ପାନୀରେ ଖଟିଛୁ। ରେନିକୋଟ୍ ନାହିଁ, ବୁଟ୍ ନାହିଁ। ଏଇ ବର୍ଷାରେ ଓଦାପଟା ହେଇକିରି ଆସିକିରି ଏଠି ଡ୍ୟୁଟି କରିବୁ। ଡ୍ୟୁଟି ନ କଲେ, ଡ୍ୟୁଟି ନ ଆସିଲେ ଆବସେଣ୍ଟ। ତ ଆମର ଯେଉଁ 8 ଘଣ୍ଟା ଦାବି ପରେ କମ୍ପାନୀ ମାନି ନେଇଥିଲା ଯେ ଦରମା ବଢ଼ା ଦରମା ଦେବୁ, PFSI କରିବୁ। 100-150 ପିଲାଙ୍କର ଆଜ୍ଞା 5-6 ଜଣ PFSI କଟୁଛି, ଆଉ ଟୋଟାଲ୍ PFSI ନାହିଁ। ଆଉ ଏବେ ସେଇ ଦରମା ପଇସା ପତ୍ର କଥା ବଢ଼େଇବା କଥା କହିଲା ବେଳେ କମ୍ପାନୀ ଆମକୁ ବାହାର କରି ସସ୍ପେଣ୍ଡ କରି ଆମ ପାସ୍ ଦେଉନି, ବନ୍ଦ କରିଛି। ଆଉ ହାରାହାରି 300 ପିଲାଙ୍କର INM।
ଯେତେବେଳେ ଯେଉଁ ଆନ୍ଦୋଳନ କରିଥିଲେ, ତାରି ପାଇଁ ଆପଣଙ୍କୁ ଛଟେଇ କରାଯାଇଛି?
ଏବେ ଯେଉଁ ଆନ୍ଦୋଳନ ହେଇଥିଲା, ତାରି ପାଇଁ ଛଟେଇ କରାଯାଇଛି। ଆଉ
ତ ଆପଣ ଏଠି ଯେଉଁ କେତେ ଦିନ ଏମିତି ବସି ରହିବେ?
ଏମିତି ଆମ ଆନ୍ଦୋଳନ, ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ବସି ରହିବୁ। ଆଉ
ତ କ'ଣ ସବୁ ଦାବି ରଖିଛନ୍ତି?
ଦାବି ରହିଛି ଆମର PFSI, raincoat ନାହିଁ, ବୁଟ୍ ନାହିଁ, ଆଉ ହେଲମେଟ୍ ନାହିଁ, ଆଉ ଦରମା ବଢ଼ୁନି, ଏଇ ଜିନିଷ।
ତ କମ୍ପାନୀ କର୍ତ୍ତୃପକ୍ଷ ଜଣାଇ
ଜଣା ହେଇଛି, ନୋଟିସ୍ କରିଛୁ ଆଜ୍ଞା ଆମେ।
ଆଜି ଯେଉଁ କାର୍ଯ୍ୟ ବନ୍ଦ ହେଇଛି, ପୂର୍ବରୁ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ଏ ଷ୍ଟ୍ରାଇକ୍ କରିବା ପୂର୍ବରୁ ଏମାନେ ସାଇଡ଼୍ରେ OSL କର୍ତ୍ତୃପକ୍ଷଙ୍କ ପାଖରେ ଆପତ୍ତି କରିଥିଲେ ଯେ ଆମ ନୂଆ ଶ୍ରମିକମାନଙ୍କୁ ତୁମେ ଆଜି ଅପରେଟରମାନଙ୍କ ଆପଏଣ୍ଟମେଣ୍ଟ ଦେଉଛ, ଆମ ଶ୍ରମିକମାନେ ଅଛନ୍ତି, ତାଙ୍କୁ ନିଅ। ଯେଉଁମାନେ ଆପତ୍ତି କରିଥିଲେ ସେଠି, ସେମାନଙ୍କୁ କାର୍ଯ୍ୟରୁ ଅନ୍ତର କରାଗଲା। ପରିଣତି ସ୍ୱରୂପ ପୋର୍ଟରେ କାର୍ଯ୍ୟ ବନ୍ଦ ହେଲା। ଆଜି ଯେଉଁମାନେ ବସିଛନ୍ତି, ସେମାନେ ଯେ ଅପରେଟରମାନଙ୍କୁ ସହଯୋଗ କରିକିରି କାର୍ଯ୍ୟ ବନ୍ଦ କରିଥିବାରୁ 300 ଅପରେଟରମାନଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି। କାର୍ଯ୍ୟରୁ ଅନ୍ତର କରାଯାଇଛି 300 ଅପରେଟରମାନଙ୍କୁ। ତେଣୁ ଏ OSL କର୍ତ୍ତୃପକ୍ଷ ଅଣ୍ଡରରେ ଯେଉଁମାନେ କାମ କରୁଥିଲେ, ସେମାନଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି। ତେଣୁ ଏ ଯେଉଁ ଶ୍ରମିକ ବର୍ତ୍ତମାନ 300 ଲୋକଙ୍କର ଚାକିରି ନାହିଁ, ସେମାନେ ଆଜି ବସିଛନ୍ତି, OSL ଅଣ୍ଡରରେ କାମ କରୁଛନ୍ତି। OSL ସେମାନଙ୍କୁ କଣ୍ଟ୍ରାକ୍ଟ ଦେଇଛି, ପେଟି କଣ୍ଟ୍ରାକ୍ଟ ଦେଇଛି। ଏ ସମସ୍ତ ଶ୍ରମିକମାନଙ୍କୁ ଏ ସମସ୍ୟାକୁ ସୃଷ୍ଟି କରିଛି OSL। ତେଣୁ OSL କର୍ତ୍ତୃପକ୍ଷଙ୍କର ଅଫିସ୍ ଆଗରେ ଆମେ ଏହି ସକାଶେ ଧାରଣା ଦେଇଛୁ। ଏ 300 ଶ୍ରମିକମାନଙ୍କର ଛଟେଇ ସହିତ ପରୋକ୍ଷ ଭାବରେ ଏବଂ ପ୍ରତ୍ୟକ୍ଷ ଭାବରେ OSL କର୍ତ୍ତୃପକ୍ଷ ସମ୍ପୃକ୍ତ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।